ରାଧା ମାଇ ଗୋ, ରାଧା ମାଇ ଗୋ, ଗେଲେ ମାଇ ଗୋ, ଗେଲେ ମାଇ ଗୋ। ଏ ମତେ ନାଇଁ ବଲ ସାନ ଗୋ, ନାଇଁ ବଲ ସାନ। ରାଧା ମାଇ ଗୋ, ରାଧା ମାଇ ଗୋ, ରାଧା ମାଇ ଗୋ। ମାଏ ଗୋ, ଆଗ ଶୁଣା ଗୋ, ଛୁଆ ଛୁଇଲେ ଅଡୁଆ ଗୋ, ଛୁଇଲେ ଅଡୁଆ, ଛୁଇଲେ ଅଡୁଆ।
ବାବୁ ଗୋ।
ନାସାକେ ଛୁଟିଆଟା ନାଇଁ ବଲବ।
କାହାକେ?
ନାସାକେ।
କେନ୍ତା ନାସା କେ আমার ନାନୀ କେତେଟା ମୁଡ ମୁରକୁଟି ଦେସ ନା ଗୋ।
ମୁର୍କୁଟି ଦେସନ ବାବୁ, ଯଦି ତାର ସେ ଚାପବାର କଥା ଛାଡ଼ି ଦିଅ, ଯଦି ତାର ପବନ ଟିକେ ବାଜିଗଲା।
ନାସା ତ ମୁଡେ ତାକର ବେଶୀ ରାନା ଗୋ। ଗଲା ହୁଏ ମୁରକୁଟି ଦେସ। ଏକେରେ ଏଡ଼କି ଏଡ଼କି ନାସା ମାନେ ଗଲେ ନା ଯେ ଖେଡୁ ମୂଷା ବାଲା ଚଲାବୁନି।
ଆରି କଟିଆ ଛୋଟଟା ନିଆ କୋଇଲି କଟିଆକେ ଏଟାକେ ସୁରୁ ନାଇଁ ବଲବ। ଏଠି ଯଦି ଏତିକି ବେଟେ ମାଟି ବଲ 48 ଘଣ୍ଟା ତକ ବି ଚଳବା। ଆଗ ଶୁଣା ଗୋ, ଛୁଆ ଛୁଇଲେ ଅଡୁଆ ଗୋ, ଛୁଇଲେ ଅଡୁଆ, ଛୁଇଲେ ଅଡୁଆ। ଆଗ ମାଏ ଅଛି ଦେଲେ ଛାଡ଼ି ଯିବା ପରାଣ।
ଆଗୋ ବାବୁ।
ରାଜା ମାଇ ଗୋ, ଗେଲେ ମାଇ ଗୋ, ମତେ ନାଇଁ ବଲ ସାନ ଗୋ, ନନ୍ଦ ନନ୍ଦନ। ରାଜା ମାଇ ଗୋ, ରାଜା ମାଇ ଗୋ। ଆଗୋ ମାଇ, ଦିନଟେ କେନ୍ତା ହେଇଛି ଜାଣିଛ?
ଆଗୋ ବାବୁ। କେନ୍ତା ହେଇଛି ଗୋ?
ଆଗୋ ଛଅ ଥଇ ଥରେ ଯଶୋଦା କୂଳରେ ଗୋ, ଯଶୋଦାର କୂଳରେ, ମୁଇଁ ଯଶୋଦାର କୂଳରେ। ମାଏ, ତୁମେ ତ ଅଧିକା ହେଲେ 5 ଫୁଟ ଥିବ।
ବାବୁ। କେତେ?
5 ଫୁଟ, 5.5 ଫୁଟ ଧର, ମୁଇଁ ବି ହଁ ମାନେ।
5 ଫୁଟ 7 ଇଞ୍ଚ। 5 ଫୁଟ 7 ଇଞ୍ଚ ନା ଲୋ।
5 ଫୁଟ 7 ଇଞ୍ଚ କାଣା 10 ଇଞ୍ଚ ବି ହେଇଗଲ, ମୁଇଁ ବି ହଁ ମାନେ। ହେଲେ ସେ ସମୟରେ ମତେ କେତେ ଦିନ ହଉଥିଲା ଜାଣିଛ?
କେତେ?
ମାତ୍ର 3 ଦିନ ହଉଥିଲା।
ଜନ୍ମରୁ ମାତ୍ର 3 ଦିନ।
ଜନ୍ମ ହେବା ମାତ୍ର 3 ଦିନ ହଉଥିଲା। ମା ଧରଣୀଧର ଛଅ ମୂଳରେ ଶୋଇଥିଲି। ସେତେବେଳେ କାଣା କରିଥିଲି ଜାଣିଛ?
କାଁ କରିଥିଲ?
ଆଗ ଛଅ ଥଇ ଥରେ ଯଶୋଦା କୂଳରେ, ଯଶୋଦା କୂଳରେ, ମାଇ ଯଶୋଦା କୂଳରେ, ସେ ପୁତୁରାର ପ୍ରାଣ ପୋଡ଼ିଲି ଧନ। ରାଧା ମାଇ ଗୋ, ସୁନା ମୁହିଁ ଗୋ, ଗେଲେ ମାଇ ଗୋ, ମତେ ନାଇଁ ବଲ ସାନ ଗୋ, ନନ୍ଦ ନନ୍ଦନ। ରାଧା ମାଇ ଗୋ, ସୁନା ମୁହିଁ ଗୋ, ଗେଲେ ମାଇ ଗୋ। ବାବୁ, ମାଇ ଘରେ ଯେନ୍ ହିସାବରେ ନାଚୁଛନ୍, ପଡ଼ିଯିବା କାମ ଆମେ। ହଏ ଆଇ ଆଗ ମାଇ, ଆର୍ କେନ୍ତା ହେଇଛି ଜାଣିଛ?
ହଏ ଗୋ ବାବୁ। କେନ୍ତା
ହେ ଆଗ ମାଇ, ସେବେର କଥା ହେଲେ କର ସୁରୁଜା ଗୋ, କର ସୁରୁଜା। ଆଗ ମାଇ, ସେବେର କଥା ହେଲେ କର ସୁରୁଜା ଗୋ, କର ସୁରୁଜା। ମୁଇଁ ରାମ ହେଲି, ତୁମେ ସୀତା ହେଲ ଗୋ, ତୁମେ ସୀତା ହେଲ, ତୁମେ ସୀତା ହେଲ। ମାଇ ଗୋ, ବାବୁଟା ତମେ ଯେନ୍ତା ଡାଇରେକ୍ଟ ସଟ୍ ମାରଛ ନାଇଁ କାଁ, ବାବୁଟା କେନ୍ ଭିତରେ ଗଲି କଲି କିନ୍ଦରି ବୁଡ଼ି କରି ଆସେ ଯେ ସୁର ନାଇଁ ପଡା, କାଣା ହଉଛେ ବୋଲିକରି।
ହଏ ଗୋ।
ହେଲେ ଭିତରେ ଭିତରେ କିଡନୀ କଲେ ରୋଗ ଫେଲ ହେଇଯିବା କାସେ।
ସତେ।
କେନ୍ ବାଟେ ଚଢବା, କେନ୍ ବାଟେ ଉତରିବା ଯେ ସୁର ନାଇଁ ପ।
ଏଇଠି ବୋଲେ କାଣା ଗୋ?
ଆଗ ମାଇ, ଆଗ ମୁଇଁ ରାମ ହେଲେ ତୁମେ ମୋ ସୀତା, ତୁମେ ମୋ ସୀତା, ତୁମେ ମୋ ସୀତା।
ହଏ ଗୋ ପିଲା।
ମାଇ ଗୋ, ଆଗ ଅଶୋକ ବନର ଶୁଣ ସେ କଥା।
ଗୋ।
ରାଧା ମାଇ ଗୋ, ସୁନା ମୁହିଁ ଗୋ, ଗେଲେ ମାଇ ଗୋ, ମତେ ନାଇଁ ବଲ ସାନ ମୁଇଁ ନନ୍ଦ ନନ୍ଦନ। ରାଧା ମାଇ ଗୋ, ସୁନା ମୁହିଁ ଗୋ, ଗେଲେ ମାଇ ଗୋ।
ତମକୁ ସରି ରାବଣେଶ୍ୱର ଯେତେବେଳେ ପଞ୍ଚବଟୀ ବନରୁ ନେଇ ଯାଇକି ଅଶୋକ ବନରେ ନେଇକି ରଖିଥିଲା, ତ ସେଇ ସମୟର କଥାକେ ମାଇକ ପଚରାମି, ଦୁଃଖ ମନେ ନାଇଁ ହେବ।
ହଁ ହଁ
ହଁ,
ଆମର ଘରକେ ଆସିକରି ଆମକୁ ଫେର ପ୍ରଶ୍ନ।
ନାଇଁ, ହେଟା ଖାଇବାକେ ଦେବ କାଁ ବୋଲଛି।
ହଁ, ଆମର ଘରକେ ଆସିକରି ଆମକୁ ଫେର ପ୍ରଶ୍ନ କଥା।
ନାଇଁ।
ଇଟା କେତେ ସିରିୟସ ସାହସ ଲୋକ।
ଜଣେ ଢେରଟେ ମାରିଥିଲେ ତାହେଲେ ପଥରଟେ ଥିସି।
ବାବୁରେ, ଯେତେବେଳେ ରାବଣେଶ୍ୱର ସୀତାଙ୍କୁ ଚୋରାଇ ନେଇକି ଅଶୋକ ବନରେ ରଖିଥିଲା, ସେଇ ସମୟରେ ସୀତା ଦେବୀ କାଣା କରିଥିଲେ?
ହଁ, କାଁ କରିଥିଲେ?
ମାତା ପିତା ଶାଶ ଶ୍ୱଶୁର ସ୍ୱାମୀ ଦିଅର ଘର ଦ୍ୱାର ରାଜ୍ୟ ସମ୍ପଦ ସବୁ ଛାଡ଼ିକରି ରାମଚନ୍ଦ୍ରଙ୍କର ସାଥିରେ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ ବାବୁ, ଦୁଃଖ ରୂପେ ମହାଦୁଃଖ ପଡ଼ିଗଲା।
ହଁ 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 ହଁ
ରାବଣେଶ୍ୱର ତାହାକୁ ନେଇଗଲା ଅସୁରରେ। ସେ ନେଇକରି କାଣା କଲା?
ହଁ ହଁ, କାଁ କଲା ଗୋ?
ଅଶୋକ ବନରେ ନେଇକରି ଯୋଗେଇ ଦେଲା ସହସ୍ରେ ଅସୁରୀ।
ହଁ ହଁ
ସୀତା ଦେବୀ ହଉଛନ୍ ମାନବୀ କିମ୍ବା ଦେବୀ, ତାହାକେ ଅସୁର ଠାନେ ନେଇକି ଛାଡ଼ି ଦେଇଛନ୍। ତ ସେଇ ସମୟରେ ତମେ କେତେ ଦୁଃଖରେ ରହୁଥିଲ, ଖାଉ ବି ନାଇଥିଲ, ଶୁ ବି ନାଇଥିଲ, ଖାଲି ବସି ଡଗ ଡଗ ଦେଖୁଥିଲ।
ହଁ ହଁ ତ ହୁଁ ହଁ ହଁ ବାବୁ ଗୋ, କାଁ ହେଲା ଗୋ?
ମାଇ ଗୋ, ସେନ କଥାଟେ ପଚରାମି, କାଁ ହେଲା ଜାଣିଛ?
ହଁ କହ ବାବୁ ଗୋ।
ମାଇ ଗୋ, ଏ ଆଗ ମାଇ ସେଦିନ କଥା ଥରେ ହେଲେ କର ସୁରୁଟା ଗୋ, କର ସୁରୁଟା। ଏ ଆଗ ରାଧା ସେଦିନ କଥା ଥରେ ହେଲେ କର ସୁରୁଟା ଗୋ, କର ସୁରୁଟା। ଅଶୋକ ବନରେ ତୁମେ ପ୍ରାଣ ଧନ, ତୁମେ ପ୍ରାଣ ଧନ, ତୁମେ ପ୍ରାଣ ଧନ। ଆଗ ମାଇ, କାଣା ହେଇଥିଲା ଜାଣିଛ?
ଓଏ ଗୋ ପିଲା, କାଁ ହେଇଥିଲା ଗୋ?
আর କାକେ ଚୁମା ମାରିଥିଲ କହ ମୋର ଧନ ରାଧା ମାଇ ଗୋ।
କାଁ ବୋଇଲେ?
ହେତେ ଦୁଃଖର ଭିତରେ ଏନ୍ତେ ଜଣେକେ ତୁମେ ଭଲ ପାଇଥିଲ ଯେ
ହଁ, କେତେବେଳେ ଦୁଃଖ କଥା ବୋଇଲ ଯେ
ଅଶୋକ ବନରେ ଯେତେବେଳେ ଯାଇକି ରହିଥିଲ,
ଯେତେବେଳେ ରାବଣ ମତେ ଚୋରେଇ ନେଇଥିଲା ସେଇ ସମୟର କଥା।
ହଁ, ସେଇ ସମୟରେ ଅଶୋକ ବନରେ କାନ୍ଦି କାନ୍ଦି ରହିଲା ସମୟରେ ଏନ୍ତା ଜଣେକେ ଭଲ ପାଇଥିଲ ଯେ ତାହାକେ ଚୁମା ଦେଇଥିଲ।
ସମୟରେ ମୁଇଁ ଭଲ ପାଇଥିଲି କାହାକେ?
ହଁ, ତୁମେ ଭଲ ପାଇଥିଲ କାହାକେ ହିସାବ କର।
ଓଲା ଚୁକିଆ ଆନମନ ବାହାର ବାଜି ଆମର ଘର କାছে ଆମର ଇଜ୍ଜତ ବୋଲେ
ଏ ବେଶୀ ଆୱାଜ ନାଇଁ ଦେଖା, ସତ କଥା କହୁଛେ। ଦେଖ, ତୁମେ ଚୁମା ଦେଇଛ ନା ଦେଇଛ? ମୁଁ ଦେଖିଛେ, ମୁଁ ଜାଣିଛେ।
କିଏ? ମୁଇଁ ଚୁମା ଦେଇଛେ, ମୁଇଁ ଚୁମା ଦେଇଛେ।
ହଁ, ଦେଇଛ, ଦେଇଛ।
ବେକାରିଆ କଥା କହୁଛ।
ବୁଡ଼ବୁଡ଼ି ନାଇଁ ଆସିବ ଆମର ପାଖକୁ, ଜାଣିଛ? ତମେ ଯାହା ହେଲେ ବି ମାଇରି ଜାତି ରୋଡ଼ା କିଲା ନାଇଁ କରବ, ତମର ଟୁଁଟା ବଡ଼। ଚୁମା ଦେଇଛ କି ନାଇଁ ପରୀକ୍ଷା କର୍ମା।
ଆମେ ପରେ କାହାକେ ଚୁମା ଦେଇ ଯାଉଛୁ? ସେ ଅଶୋକ ବନରେ କେତେ ଦୁଃଖ କଷ୍ଟ ଆମ ଦିନ ଯାଉଛି, ଆମେ କାନ୍ଦି କାନ୍ଦି ମରି ଯାଉଛୁ। ଉଇ ପରେ ଚୁମା ଦଉଛେ କାହାକେ ସେନେ?
ଦେଇଛ କି ନାଇଁ ଜଣା ପଡବା କାଇଁ ନା ବାବୁ। ଆଗ ଅଶୋକ ବନରେ, ଅଶୋକ ବନରେ, ଅଶୋକ ବନରେ, ଅଶୋକ ବନରେ আর ଚୁମାକୁ କେ ଦେଲ ପ୍ରାଣ ଧନ ରାଧା ମାଇ ଗୋ, ପ୍ରିୟ ଦିଦି ଗୋ, ଦେବେ ମାଇ ଗୋ। ମତେ ନାଇଁ ବରସାନ ନନ୍ଦନ ରାଧା ମାଇ ଗୋ, ସିନା ମୋହି ଗୋ, ବୁଲେଇ ଗାଲି ଗୋ, ବୁଲେଇ ଗାଲି ଗୋ। ମାଏ, ହେତେବେଳେ ତୁମେ କହୁଥିଲ ମତେ ମୁଡ଼ିଆ ମାରଲ ବୋଇଲା କେ ସେଟା ମତେ ଭଲ ଲାଗଲା।
ବାବୁ
ଯାହା ହେଲେ ବି ମୁଖେ ପକେଇକରି ମୁଇଁ ହଁ ମାନିଆ କହେନି।
ମାରିଥିଲ ତ
ଇହାଦେ ତୁମେ ହେତେ ଦୁଃଖ ଭିତରେ ତମ ସ୍ତ୍ରୀ ଜାତି କାଁ ଭରସା ମା ଜୁହାର ପ୍ରଭୁ ମାଛ କରି ତୁମ ସ୍ତ୍ରୀ ଜାତି ହେତେ
କିଏ? ନା ନା, ତମର ପିଲା ଜାତି ବାଲା ଭଲଟା।
ନାଇଁ, ତୁମର ମାଝି ଜାତି ଭରସା ବୋଲିବ ତମକୁ ଅସୁର ପଳେଇଛନ୍ତି ହେଲା।
ଆଜି ଥାକେ ଦେଖିଲେ ছেলে মন কাউকে ওটা গাছ গুলে গলা সারা তাকে দেখলে তাকে মন তোমার ପିଲା ଥି ପୁରା ଭଲଟା।
ହେଇଥିବା ବାବୁରେ ଦେବେ।
ବାପରେ, ସତୀ ସାବିତ୍ରୀ ମାନେ।
ତୁମେ ସେ ସତୀ ଜଗତର ସତୀ ସୀତା ଦେବୀ, ତୁମେ ନିଜର ପତି ଯିଏକି ରାମଚନ୍ଦ୍ର ଜଗତର ଭଗବାନ, ସେତାକେ ଛାଡ଼ିକି ତୁମେ ଆଉ ଗୁଟେ ଭଲ ପାଇକି ଚୁମାଟେ ଦେଇଥିଲ, ତାର ନାଁ କାଣା ବୋଲି ପଚରୁଛେ।
କିଏ? ମୁଇଁ ଚୁମା ଦେଇଥିଲି ସତେ?
ହଁ, ସତେ ଗୋ।
ଏ
ବାବା କଲିଲ।
ନନିଲ ବାବୁ ଘରେ ଟ୍ରେନ ଚକାକେ ଟାନି ଦେଖୁଛନ୍ ଯେ ପମ୍ପ ଅଛି କି ନାଇଁ ବୋଲି ଦେଖୁଛି, ଭୁକୁଆ ପିଲା ବୁଦ୍ଧି
ବାବୁରେ ଦେବେ ଆମର ଡାଇଲଗ ଫେଲାଙ୍କୁ କାଁ କରମା?
ହଁ।
ହଁ କହ। ଖରାପ ଯଦି ହେଇଥିତା ଇନେ ଡର ଲାଗୁଛି ତ ଲୋକେ ଆମକୁ ଦେଖୁଥିତେ, ତ ତାକୁ ନାଇଁ ଯାଇ ଖେଲବାକେ।
ନନିଲ।
ନାଇଁ, ସେମାନେ ଭଲ ନାଇଁ ପାନ୍।
ନନିଲୋ, ଇମାନେ ପରା ରଜା ଘର ପିଲା, ତାକର ବାପା କେତେ କେତେ ପାଠ ସାଠ ପଢିଛନ୍, ସତ କଥା।
ବାବା। ହଏ। ହୟ ତ। ହଏ।
ରଜା ଘର ପିଲା ବି ସତ କଥା, ପାଠ ସାଠ ପଢିଥିବେ ବି ସତ କଥା।
ହଁ। ହଏ।
ହେଲେ ତାକର ବାପା ମା ଯେନ୍ ପାଠ ସାଠ ପଢାଲେ ସବୁ ଏ ନନି ମୂଲ୍ୟହୀନ ହେଇଗଲା।
ହଁ। ହଏ ଲୋ। ବାବା। ପୁରା ଲୋ ପୁରା।
କେନ୍ତା ଜାଣିଛ?
କେନ୍ତା?
ନନିଲୋ, ଆରେ ବିଦ୍ୟା ଅର୍ଜନ କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି, ଆରେ ବୁଦ୍ଧି ଅର୍ଜନ କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା।
ପାନି ଲୋ। ହୟ ତ।
ରଜା ଘର ପିଲା ପାଠ ପଢିଛ, ନିଶା ରାତି ପର ଘରକେ ଆଇବା ଏଟା ତମ ନିୟମ? ପୋଲିସ ଷ୍ଟେସନ କେ ଫୋନ କଲେ ତମ ଅବସ୍ଥା କାଣା হবে ଚିନ୍ତା କରି ପାରୁଛ?
ପୁଲିସ ଆମର ଫ୍ରେଣ୍ଡ ହେଟା, ଆମର ନାଁ ଶୁଣିଲେ ସେ ସାଇଡ କରି ଘରେ ତା ବ୍ଲକ କରିଦେବା ସିଧା।
ହଁ,
ଲଗା, ମୁଇଁ ଲଗାମି କା।
ବାବୁରେ,
ଆଇନ ବିରୁଦ୍ଧ କାମ ନାଇଁ କର, ଆଇନ ବିରୁଦ୍ଧ କାମ ନାଇଁ କର, ଅଳ୍ପ ଦିନେ ନାଶ ହେଇଯିବ।
ହଁ, ହେଟା ଆଇନ ବିରୁଦ୍ଧ କାମ ନୁହେଁ, ହେଟା ପୁରା ସରିଟା। ବାବୁରେ,
ପୁଲିସ କେ ଲଗ ହ୍ୟାଲୋ ଆନି ଦିଅ।
ଆରେ ଦୁଷ୍ଟಂ ଭ୍ରାତ୍ୟ ସଚରିତ୍ରಂ ଭୃତ୍ୟଶ୍ଚ ଦରଦାୟକମ୍ ଶଶପେଷ୍ଟ ଗୃହବାସಂ ମୃତ୍ୟୁରେବಂ ନ ସଂଶୟ।
ହେଲା ଗୋ,
ମାଇ ଗୋ, ତୁମେ ଯଦି ସଂସ୍କୃତରେ କହିଲ ଆମେ ବି ସଂସ୍କୃତ କହିବା ଲାଗି ରେଡି, ତୁମେ ଇଂଲିଶ କହିଲ ଆମେ ବି ଇଂଲିଶ କହିବା ଲାଗି ରେଡି।
ଜାଣିଛ? ଓହୋ ହୋ ହୋ,
କାଣା ବେଉରା ମାନେ ପାଠ ପଢିକି ନାତି ଆସୁନ କା?
ତମର ପରିବାର ରଖି ଯାଇଛୁ।
ବାବୁରେ, ଆରେ ଯେଉଁ ପୁରୁଷର ଭାର୍ଯ୍ୟା ଦୁଷ୍ଟ ମୈତ୍ର ହୋଇ ହୁଏ ଯେବେ ଶଠ, ମୃତ୍ୟୁ ସମସରି ଉତ୍ତର ଦେବ, ଗୃହରେ ସର୍ପବାସ କରିଥିବ, ଏମନ୍ତ ଲୋକର ଜୀବନ କାହିଁ?
ହେଲା ଯେ ହଁ ହଁ,
ମରିବାର ତାର ବିଳମ୍ବ ନାହିଁ। Domestic animals care no chance to I speaking tell about you.
English.
ଆଜକେ କି ବିସ୍କୁଟ ଚକୋଲେଟ।
ମାଇ ଗୋ, ମତେ ଖରାପ ନାଇଁ ବୁଝ, କଣ କଣ କହିଦେଲି?
ହଁ ହଁ, କିଏ?
ତୁମେ ମୁଁ ଯେନ୍ଟା କହିଦେଲି
ନା ନା, ତମକୁ ଭାବୁଛୁ ଆମକୁ ଭଲ ଭାବୁଛ ଯାଉଥିବ ତ।
ନାଇଁ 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 ନାଇଁ, ତୁମେ ହେନ୍ତା ଭାବୁଥିବ।
ପୁଡ଼ିଆ ଲତା ସବୁ କିଛି ଖାଇଦେସି ଇଂଲିଶରେ।
ନନିଲୋ, ଇମାନଙ୍କର ଲାଗା ବେଲା ମାକା କାଁ ବୋଲି ପଚାରିଲୁ ଜାଣିଛ?
ନାଇଁ ଲୋ। କାଁ ବୋଲି?
ଯେତେବେଳେ ସୀତା ଦେବୀଙ୍କୁ ରାବଣ ଚୋରେଇ ନେଇଥିଲା, ନେଇକି ସେଇ ଅଶୋକ ବନରେ ରଖିଥିଲା ଲୋ ନନି।
ହଏ। ହଏ। ହଁ।
ନନିଲୋ, ସୀତା ଦେବୀ ସେ ରାକ୍ଷସୀଙ୍କ ମେଳନ ତାଙ୍କ ଦିନ ବିତି ଯାଉଥିଲା।
କେନ୍ତା କାଁ?
ସେହି ସମୟରେ ଖୁସି ହେଇକରି କାହାକେ ଚୁମା ଦେଇଥିଲେ ବୋଲି କହିଦେମା ନା।
ହଏ। ହଏ ଲୋ।
ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ। ବାବୁ ଗୋ, ତମର ମନ, ତମର କାନ, ତମର ଧ୍ୟାନ ସବୁ ଦେଇକି ଶୁଣ,
ମାଇ ଗୋ, ପୁରା ଗୁଟା ଗୁଟା ଦେଇ ଦେଇଛେ।
ତମର ପ୍ରଶ୍ନର ଉତ୍ତର ପାଇଯିବ।
ଠିକ ଅଛି ଗୋ ମାଇ।
ବାବୁ ଗୋ, ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ।
ମାଇ ଗୋ।
ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ। ନନିଲୋ, ନନିଲୋ, ତ୍ରେତା ଯୁଗର କଥା ତ ପଚରେ ଜନିଥା।
ବାବା। ହଏ।
ନନିଲୋ, ତ୍ରେତା ଯୁଗେ ପାଇ ଭାର୍ଯ୍ୟା ସଙ୍ଗେ ଧରିଲ, ତ୍ରେତା ଯୁଗେ ପାଇ ଭାର୍ଯ୍ୟା ସଙ୍ଗେ ଧରିଲ, আর ବିଷ୍ଣୁ ସତ୍ୟ ପାଳି କଲ ମନେ ଗମନ, আর ବିଷ୍ଣୁ ସତ୍ୟ ପାଳି କଲ ମନେ ଗମନ, আর ଚୋରାଇଣ ନେଲା ମତେ ଲଙ୍କାର ଦୂତ ରାବଣ, আর ଚୋରାଇଣ ନେଲା ମତେ ଲଙ୍କାର ଦୂତ ରାବଣ।
ବାପା ଲୋ।
ମହାନ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ।
ସେଦିନ କଥା ଶୁଣିଦେଲେ ମୋ ଛାତିରେ ନିଆଁ ଲାଗି ଯାଉଥିଲା।
ସତେ କା?
ହେ ନନୀ, ତାହା ଜାଣିଛ?
ବାବା। କାଣା ବୋଲୁଛେ?
ସେଇ ଲଙ୍କାର ପାପିଷ୍ଠ ମତେ ହରଣ କରିନେଲା ସେଇ ପଞ୍ଚବଟୀ ବନରୁ।
ସତେ କା?
ମତେ ହରଣ କରିନେଲା, ମତେ ହରଣ କରିନେଲା ଆଉ ନେଇକରି ଅଶୋକ ବନରେ ରଖିଦେଲା।
ହୟ। କେନ୍ତା କା?
ନନିଲୋ, ଅଶୋକ ବନରେ କେବଳ ସେ ରାକ୍ଷସୀଙ୍କର ମେଳରେ ମୋ ଦିନ ବିତି ଯାଉଥାଏ।
ୱ କରିଲ। କେନ୍ତା କାଲୋ?
ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ମତେ କିଏ ଜଗୁଥିଲେ ଜାଣିଛ?
ହୟ। କିଏ ଲୋ?
ନନିଲୋ, ସେଇ ବିଭୀଷଣଙ୍କର ଝିଅ ତ୍ରିଜଟା ମତେ ସବୁବେଳେ ସେଟା ଜଗୁଥିଲେ।
କିଏ? କେନ୍ତା କା?
ନନିଲୋ,
ୱ କରିଲ।
ସେ ମତେ ସବୁବେଳେ ଜଗୁଥାନ୍।
କେନ୍ତା କାଲୋ?
ଏ ନନି, ନନିଲୋ,
ୱ କରିଲ।
ଏ ନନି, ସେ ତାଙ୍କର ମା କିଏ ଜାଣିଛ? ତ୍ରିଜଟାଙ୍କର ମା କିଏ ଜାଣିଛ?
ହଁ ହଁ।
ନନିଲୋ, ହଁ।
ମାଇ ଗୋ, ତୁମର କାନ୍ଦବା ଶୁନି କରି।
ମତେ ବି କାନ କାନ ବାଗି ଲାଗୁଛେ। ହଁ।
ନନିଲୋ, କେନ୍ତା ହେଲା ଜାଣିଛ?
ୱ। କାଣା ବୋଲଛେ?
ଦିନକର ଘଟଣା ଲବନି।
କାଣା ଲୋ?
ଏ ନନି, ସେଇ ବୀର ଇନ୍ଦ୍ରଜିତ ଦିନେ କେନ୍ତା କଲେ ଜାଣିଛ?
ୱ। କେନ୍ତା କଲେ ଲୋ?
ରାମଚନ୍ଦ୍ର ଭଗବାନଙ୍କର ମାୟା କଟା ମୁଣ୍ଡ ଆଣିକି ମୋର ଆଖେ ଦେଖେଇଦେଲେ।
କେନ୍ତା କା?
ନନିଲୋ, আর ରାମଙ୍କର କଟା ମୁଣ୍ଡ ଆଗେ ଆଣିନା, আর ରାମଙ୍କର ମାୟା କଟା ମୁଣ୍ଡ ଆଣିନା, আর ଦେଖାଇ ଦେଲେ ଗୋ ମତେ ରଙ୍ଗମଣ୍ଡନ, আর ଦେଖାଇ ଦେଲେ ଗୋ ମତେ ରଙ୍ଗମଣ୍ଡନ।
କରିଲ।
আর କେତେ ଦୁଃଖେ କରୁଥିଲି ମୁହିଁ ଯେ କେତେ ରୋଦନ, କେତେ ଦୁଃଖେ କରୁଥିଲି ମୁହିଁ ଗୋ କେତେ ରୋଦନ। ମୋହନ ଶୁଣ ସୁଜନ ଦେଇ ମନ ପୁରାଣ ବୋଲି କହିବି ପୁରାଣର ବିଧାନ ଶୁଣ ସୁଜନ ଦେଇ ମନ। ନନିଲୋ, କଥା ସିନା କହନ୍ତ ଦୁଃଖ ଉପରେ ଶାସ୍ତି ବୋଲି କହେସନ୍।
ୱ କରିଲ। କାଁ ବୋଲିଲ? ହୟ ହୟ।
ହେନ୍ତା ମତେ ତ ରାବଣ ଚୋରେଇ ନେଇଗଲା ଆଉ ନେଇ ସେ ଅଶୋକ ବନରେ ରଖିଦେଲା।
ହୟ ଲୋ। କେନ୍ତା?
କେତେ ଦୁଃଖ କଷ୍ଟରେ କାନ୍ଦି କାନ୍ଦି ମୋ ଦିନ ବିତି ଯାଉଥିଲା।
ଇ ମା।
ହେଲେ ବି ଲୋକନି, ଏ ନନି, ରାମଚନ୍ଦ୍ର ଭଗବାନଙ୍କର ମାୟା କଟା ମୁଣ୍ଡ ଆଣିକୁ ଯେତେବେଳେ ମତେ ସେ ଇନ୍ଦ୍ରଜିତ ଦେଖାଇଦେଲେ ଲୋକନି, କେଡ଼େ ଗୁଲଗୁଲାଇ କାନ୍ଦୁଥିଲି, କେଡ଼େ କଲବଲେ କାନ୍ଦୁଥିଲି।
ହୟ। ହଁ ହଁ। ହୟ। କେନ୍ତା କା? କେନ୍ତା କା?
ହେଲେ ସେନୁ କେନ୍ତା ହେଲା ଜାଣିଛ?
କାଁ ହେଲା ଲୋ?
ନନିଲୋ, ମୁଇଁ ଯେତେବେଳେ କଲବଲେ କାନ୍ଦୁଥିଲି ସେନୁ କେନ୍ତା ହେଲା ଜାଣିଛ?
କରିଲ। କେନ୍ତା ହେଲା ବୋଲୁଛେ?
ଏ ନନି, ଏ ନନି, ମତେ ଯିଏ ଜୁଗୁଥିଲେ ସେ ହଉଛନ୍ତି ତ୍ରିଜଟା ରାକ୍ଷସୀ।
ୱା। ୱ କରିଲ। କେନ୍ତା କା?
ସେ ତ୍ରିଜଟାଙ୍କର ମା ଯେ ସରମା ଜାନ, ସେ ତ୍ରିଜଟାଙ୍କର ମା ଯେ ସରମା ଜାନ, ପ୍ରବଚନ ଦେଲେ ମତେ ଶୁଣ ମୋହନ, আর ପ୍ରବଚନ ଦେଲେ ମତେ ଶୁଣ ମୋହନ। আর ଭୂତଳରେ ଅଛନ୍ତି ମତେ ହିଁ ଯେ ରଘୁନନ୍ଦନ, আর ଭୂତଳରେ ଅଛନ୍ତି ମତେ ହିଁ ଯେ ରଘୁନନ୍ଦନ। ମୋହନ ଶୁଣ ସୁଜନ ଦେଇ ପୁରାଣ ବୋଲି କହିବି ପୁରାଣର ବିଧାନ ଶୁଣ ସୁଜନ ଦେଇ। ନନିଲୋ, ମୁଇଁ ଯେତେବେଳେ କଲବଲେ କାନ୍ଦୁଥିଲି ରେ ବନି, ଏ ନନି, ସେଇ ତ୍ରିଜଟାଙ୍କର ମା ସରମା ଦେବୀ ମତେ ବୋଇଲେ କି, ଗୋ ମା ସୀତା ଦେବୀ, ଗୋ ଜଗତ ଜନନୀ, ରାମଚନ୍ଦ୍ର ଭଗବାନଙ୍କୁ ମାରବାର ଲାଗି ଏ ପର୍ଯ୍ୟନ୍ତ ଧରାଧାମରେ ପୃଥିବୀ ପୃଷ୍ଠରେ ଏ ପର୍ଯ୍ୟନ୍ତ କେହି ଜନ୍ମଗ୍ରହଣ ନାଇଁ କରବା, ତାଙ୍କୁ ମାରବାର ଲାଗି ସଂସାର କେହି ନାଇଁ ବୋଲି କହିଲେ।
କରିଲ। ହୟ ୱ। ହୟ। କେନ୍ତା କା? ହୟ। ହୟ ଲୋ।
ଏନ୍ତା ମୁଇଁ ବୋଇଲି ଲୋ ସରମା ଦେବୀ, ରାମଚନ୍ଦ୍ର ଭଗବାନ ଜୀବିତ ଅଛନ୍ ବୋଲି ତମେ କେମିତି ଜାଣିଲ ବୋଲି ପଚାରିଲି।
କାଁ ବୋଲ ଲୋ?
ହଏ।
ଯେ ମତେ ସରମା ଥରେ କାଁ ବୋଲେ ଜାଣିଛ?
କାଁ କହିଲେ?
ହଁ, আর କୀଟ ରୂପରେ ମୁଁ ଯାଇଥିଲି ମୋହନ, আর କୀଟ ରୂପରେ ମୁଁ ଯାଇଥିଲି ମୋହନ, আর କିଙ୍କରରେ ଅଶକ୍ତି ମୋର ରଘୁନନ୍ଦନ, କିଙ୍କରରେ ଅଶକ୍ତି ମୋର ରଘୁନନ୍ଦନ।
ହଁ।
ଆରେ ସୁମନ୍ତେ ଯାହା ହେଲା ଶୁଣ ଗୋ ନନ୍ଦନ, ଆରେ ସୁମନ୍ତେ ଯାହା ହେଲା ଶୁଣ ଗୋ ନନ୍ଦନ। ମୋହନ ଶୁଣ ସୁଜନ ଦେଇ ମନ, ପୁରାଣ କରିଛନ୍ତି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ। ନନିଲ ଯେ ଯେତେବେଳେ ମତେ ସରମା ମୋ ଦୁଃଖ ସମୟରେ ମତେ ଖୁସିର ଖବର ଗୋଟେ ଦେଇଥିଲେ ଯେ ମୁଇଁ କହିଲି କି ତମେ କେମିତି ଜାଣିଲ ଗୋ ମା ସରମା?
କରିଲ। ହଏ। ହଁ ହଁ। ହେନ୍ତା କା?
ମୁଇଁ କହିଲି ହେଲେ ମତେ ସରମା କାଁ ବୋଲେ ଜାଣିଛ?
ହଁ। କାଁ କହିଲେ ଲୋ?
ଗୋ ମା ସୀତା ଠାକୁରାଣୀ, ଗୋ ଜଗତ ଜନନୀ, ମୁଇଁ କୀଟ ରୂପରେ ଯାଇଥିଲି আর ଦେଖିକରି ଆସିଲି ପ୍ରଭୁ ରାମଚନ୍ଦ୍ର ଭଗବାନ କୁଶଳରେ ଅଛନ୍, ଭଲରେ ଅଛନ୍, আর ତମେ ରୋଦନ ନାଇଁ କର ବୋଲି ମତେ ପ୍ରବୋଧନ ଦେଇଥିଲେ।
ହେନ୍ତା କାଁ? ହଁ ହଁ। ହେନ୍ତା କାଁ?
ଯେତେବେଳେ ମତେ ବୁଝେଇଥିଲେ ଲବନୀ, ସେହି ଦିନ ଖୁସି ହେଇକରି ଏ ନନୀ ଆନନ୍ଦର ଅଶ୍ରୁ ମୋର ଆଖିରୁ ବହି ଯାଉଥାଏ ଖୁସିରେ।
ହଇଲୋ। ୱ ୱ। ହେନ୍ତା କାଁ? ହଏ।
ଏ ନନୀ, ଆନନ୍ଦରେ ସେଇ ସରମାଙ୍କର ମୁଖରେ ମୁଇଁ ଚୁମ୍ବନ ଦେଇଥିଲି।
ୱ ୱ। ହଇଲୋ। ହେନ୍ତା କାଁ ଲୋ?
ମତେ କାହାକେ ଚୁମା ଦେଇଥିଲେ ବୋଲି ପଚାରୁଥିଲେ ବାବୁ ଗୋ।
ହୟ ତ।
ସେଇ ମୋ ଦୁଃଖ ସମୟରେ ସାହାରା ହେଇଥିବାରୁ, ଦୁଃଖ ସମୟରେ ମତେ ପ୍ରବୋଧନ ଦେଇଥିବାରୁ ସେଇ ସରମା ଦେବୀଙ୍କୁ ଅଶୋକ ବନରେ ସୀତା ଦେବୀ ଚୁମା ଦେଇଥିଲେ
ମାଇ ଗୋ। ହଁ। ରିଏଲି କଥା କହିଲେ ବାବୁ, আর କେନ୍ତା ସେ ସେତେବେଳେ ନାଇଁ ବୋଲୁଥିଲ?
ଯେ ବାବୁ ଗୋ।
ମାଇ ଗୋ।
আর ରାମାୟଣ ଗ୍ରନ୍ଥେ ଏହା ଅଛି ପ୍ରମାଣ,